ଯିବନି ଆର ୟା ଇମୋସନ୍ ଫାଷ୍ଟ। ଇଏ ଠିଆ ହେଇଛି, ଠିଆ ହେଇଛି। କ'ଣ କେମିତି ଯିବା ଭାଇ? ଭୋଜି କରିବା ତ ଯିବା କେମିତି କ'ଣ?
ଅଟୋରେ ଯିବା।
ଅଟୋରେ ଯିବା। ହଉ, କ'ଣ କ'ଣ ରୋଷେଇ ଆଜି ହେବ? ବସ୍ତା ଧରିଛନ୍ତି, ହାଫ୍ ପ୍ୟାଣ୍ଟ ଭିଡ଼ିଓ ନେବାକୁ ପଡୁଛନ୍ତି। କ'ଣ କେମିତି କରିବା?
ହବ, ଏଇ ବସ୍ତାରେ ସବୁ ଅଛି ଆମର। ଚାଲ, କାଠ ବି ତଳ ଆଡ଼େ ନେଇବ।
ପାଗର ମଜା ଏଇ ସାଇଜ୍।
ଦୁଇଟା ଡଣ୍ଡେଇ କେରାଣ୍ଡି ସେଇଠି ଛଟପଟ ହେଲେ। କେରାଣ୍ଡି ବୋଧେ ନୁହଁ, ବେଙ୍ଗ। ସେମାନେ ଭାବିଲେ ମାଛ। ଯିଏ ଯାହାର ସବୁ ଗାମୁଛା ଧରିକି ପଳେଇଲେ ଧରିବାକୁ। ଆଉ ମୁଁ କାହାକୁ ଡାକିଲିନି, ଏକୁଟିଆ। ଆଖି ପଡ଼ିଲା, ବିରକ୍ତିଆ ଲାଗିଲା। ସେଥିପାଇଁ ମୁଁ ଆଳୁ, ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ସବୁ ନିଜେ ନିଜେ ପକାଇ ଦେଇଛି। ସେଇଟା ଭିଡ଼ିଓରେ ଆପଣମାନେ କେହି ଦେଖିପାରିବେନି।
ତା ପରଠୁ ଦେଶୀ ଚିକେନର ଭିଡ଼ିଓ ଦେଖିବା। ଆରେ, ଏତିକି କଣ? ଇଏ କଣ, ଚିକେନ କାଇଁ?
ଆରେ, ମାଛରା ଯେଉଁ ଆଣିଥିଲୁ, ଧରିଥିଲୁ, ସେଇଟା ବୁଡ଼େଇକି।
ମଜା ଆଉ କୋଉଥିରେ ନାହିଁ।
ପରିଶ୍ରମର ଫଳ ମିଳିଗଲା। ଯେଉଁ କଷ୍ଟ କରିକି ଆସିଥିଲୁ, ଏତେ ଟେଷ୍ଟ ହେଲା, ବଢ଼ିଆ ଲାଗିଲା। ମୁଁ ତ ନିଜେ ରୋଷେଇ କରିଛି, କହିବା କଥା ନୁହଁ। ଆଉ ସବୁ ତାକୁ ପଚାରିଲୁ ଟିକେ, କେମିତି ଲାଗୁଛି?
ପୁରା ଝାକାସ୍।
ଏଇଟା କେହି ପାଇବେନି କନ୍ଧମାଳ ଜିଲ୍ଲାରେ। ଏଇଟା ଟୁରିଷ୍ଟ ପ୍ଲେସ୍ ବି ନୁହଁ, ଏଇଟା ଗୋଟେ ଏମିତି ଗୋଟେ ଜଙ୍ଗଲ ଭିତରେ ଅଛି। ଭୁବନେଶ୍ୱରରୁ ଏଇଟା 230 କିଲୋମିଟର ହେବ। ମୋ ସାଙ୍ଗର ଗାଁଟା ଏଇ ପାଖରେ ବୋଲି ଆମେ ଏଇଠି କଲୁ। ବଢ଼ିଆ ଜାଗା ବି, ଆଉ ଏଇଟା ବି ଟୁରିଷ୍ଟ ପ୍ଲେସ୍ ହେଇଯିବ ବହୁତ ଶୀଘ୍ର। ଧୀରେ ଧୀରେ ଡେଭଲପ୍ ହେଉଛି। କନ୍ଧମାଳ ଜିଲ୍ଲାର ଗଧଗଧି ୱାଟରଫଲ୍ ନାଁ ଆର।